ନମସ୍କାର। ଓଡ଼ିଶା ବିଜେପିର ବରିଷ୍ଠ ଆଦିବାସୀ ଚେହେରା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବେ ଚର୍ଚ୍ଚାରେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି ଏକ ବିସ୍ଫୋରକ ବୟାନ ଦେବା ପରେ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ରାଜନୀତି ମଧ୍ୟ ସରଗରମ ହେଇଛି। କାହିଁକି ଏହି ବରିଷ୍ଠ ଆଦିବାସୀ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସିଲେ, ଏଭଳି ବୟାନ ଦେଲେ, ଦଳ ଭିତରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି ବୋଲି କହିଲେ? କେଉଁ ନେତା ତାଙ୍କ ବିରୋଧରେ ଏହି ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯେଉଁ ଢଙ୍ଗରେ ଦଳ ପାଖରେ ଏ କଥାଟିକୁ ଉପସ୍ଥାପିତ କଲେ ଏବଂ ଗଣମାଧ୍ୟମ ସାମ୍ନାକୁ ଆସିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ କିଏ ସେହି ନେତା? ଜୁଏଲଙ୍କ ବିରୋଧରେ କିଏ ଷଡ଼ଯନ୍ତ୍ର କରୁଛନ୍ତି? କାହା ବିରୋଧରେ କେନ୍ଦ୍ର ନେତୃତ୍ୱ ପାଖରେ ଜୁଏଲ ଓରାମ ଫେରାଦ ହେବେ ବୋଲି କହିଛନ୍ତି? ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଜୁଏଲ ଓରାମ ଓଡ଼ିଶା ରାଜ୍ୟ ବିଜେପିର ଜଣେ ପରିଚିତ ଚେହେରା ଏବଂ ସବୁଠୁ ବଡ଼ ଆଦିବାସୀ ଚେହେରା। ରାଜ୍ୟ ବିଜେପିର ଏକାଧିକ ବାର ସେ ସଭାପତି ହୋଇଛନ୍ତି। କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଭାବରେ ସିଏ କାର୍ଯ୍ୟ ତୁଲେଇଛନ୍ତି ଆଉ ଏବେ ବି ତୁଲଉଛନ୍ତି। ଜୁଏଲ ଓରାମଙ୍କର ଯେଉଁ ପ୍ରତିଷ୍ଠାଟି ରହିଛି ଦଳ ଭିତରେ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ଜଣେ ବରିଷ୍ଠ ରାଜନେତା ଜୁଏଲ ଓରାମ, ତାଙ୍କୁ ଗଣମାଧ୍ୟମ ସାମ୍ନାକୁ କାହିଁକି ଆସିବାକୁ ପଡ଼ିଲା? ଆଉ ଯେଉଁ ବୟାନ ସେ ଦେଇଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ହତଚକିତ କରିଦେଇଛି ଯେ ରାଜ୍ୟ ବିଜେପିର ଜଣେ ବରିଷ୍ଠ ଚେହେରା କେନ୍ଦ୍ରମନ୍ତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସିକି କହୁଛନ୍ତି ତାଙ୍କ ବିରୋଧରେ ଜୋରଦାର ଷଡ଼ଯନ୍ତ୍ର ହେଉଛି, ତାଙ୍କୁ ମନ୍ତ୍ରୀ ପଦରୁ ହଟେଇବା ପାଇଁ କେହି ଲବି କରୁଛନ୍ତି, ତାଙ୍କ ବଦଳରେ କେହି ଜଣେ କେନ୍ଦ୍ରମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଆଉ ତାକୁ ସିଏ ଛାଡ଼ିବେ ନାହିଁ। ଏଇଭଳି ବୟାନ କାହିଁକି ଦେବାକୁ ପଡ଼ିଲା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମକୁ? ଆହୁରି ଅନେକ ଗୁଡ଼ିଏ କଥା ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପ୍ରଥମେ ଜୁଏଲ ଓରାମଙ୍କର ଏ ବକ୍ତବ୍ୟକୁ ଟିକେ ଆମେ ଶୁଣିନେବା।
ରାଉରକେଲାରେ ବିଗତ କିଛି ଦିନ ହେବ କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଛି ଅପପ୍ରଚାରରେ ଲାଗିଛନ୍ତି। ଭାବୁଛନ୍ତି ଯେ ଜୁଏଲ ଓରାମ ଡ୍ରପ୍ ହେଇଗଲେ ବୋଧେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିଯିବ। ଏ ପ୍ରକାର କିଛି ଲୋକ ଚେଷ୍ଟା କରୁଛନ୍ତି।
ଜୁଏଲ ଓରାମଙ୍କର ଏ ବକ୍ତବ୍ୟରୁ ଏତିକି ଅନ୍ତତଃ ପକ୍ଷେ ସୂଚିତ ହେଉଛି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ରାଉରକେଲାରୁ। ରାଉରକେଲାର କୌଣସି ନେତା ଯିଏ ଏତେ ପ୍ରଭାବଶାଳୀ, ଜୁଏଲଙ୍କ ବିରୋଧରେ ହୁଏତ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ଏବଂ ସେଇ ନେତା କାଳେ ଚାହୁଁଛନ୍ତି ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ପଦରୁ କିଭଳି ଭାବରେ ଖସିଯାଆନ୍ତୁ ବା ତାଙ୍କୁ ବାହାର କରିଦିଆଯାଉ ଏବଂ ତାଙ୍କ ସ୍ଥାନରେ ସିଏ କେନ୍ଦ୍ରମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ଜୁଏଲଙ୍କର ଏଇ ବକ୍ତବ୍ୟରୁ ଅନ୍ତତଃ ପକ୍ଷେ ଏତିକି କଥା ତ ସାମ୍ନାକୁ ଆସୁଛି। ଏବେ ଜୁଏଲ ଓରାମ ଦେଇଥିବା ବକ୍ତବ୍ୟର ଆଉ ଗୋଟିଏ ଅଂଶ ଟିକେ ଶୁଣନ୍ତୁ।
ମୋର ରେପୁଟେସନ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି। ଆଉ ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ରାଜନୀତି ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି କହିଥିଲି, କିନ୍ତୁ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବି। ଆଉ ମୁଁ ଦେଖିବି କି କୋଉ କୋଉମାନେ ମୋର ଖିଲାଫରେ କାମ କରୁଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ ଏବଂ ତାଙ୍କୁ ମୁଁ କ'ଣ କରିବି।
ଏହି ବକ୍ତବ୍ୟରେ ଜୁଏଲ ଓରାମଙ୍କର କ୍ଷୋଭ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ରାଜ୍ୟ ବିଜେପିର ଜଣେ ଟାଣୁଆ ଚେହେରା, ଆଦିବାସୀ ଚେହେରା ଏବଂ କେନ୍ଦ୍ରମନ୍ତ୍ରୀ କେତେ ଦୂର କ୍ଷୁବ୍ଧ ହୋଇଛନ୍ତି ଦଳ ଆଭ୍ୟନ୍ତରୀଣ ରାଜନୀତିକୁ ନେଇକି ଏବଂ ଯେଉଁ ଶବ୍ଦ ସେ ଉଚ୍ଚାରଣ କରିଛନ୍ତି ଯେ ତାଙ୍କ ରେପୁଟେସନରେ ଯଦି କେହି ହାତ ମାରିବାକୁ ଚେଷ୍ଟା କରେ, ସେ ହାତକୁ ସେ କାଟିକି ଫୋପାଡ଼ି ଦେବେ। ଭାବନ୍ତୁ, ଜୁଏଲ ଓରାମକୁ ବାଧି ନଥିଲେ ଏହି ପ୍ରକାର କଥାଟିଏ ସେ କାହିଁକି ରାଜ୍ୟର ପ୍ରମୁଖ ଗଣମାଧ୍ୟମ ଆଗରେ କହିଥାନ୍ତେ? ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ସେ ଦେଇଛନ୍ତି। ସେ ଆଗରୁ ଘୋଷଣା କରିଥିଲେ ନିର୍ବାଚନ ଲଢ଼ିବେ ନାହିଁ।
କିନ୍ତୁ ଯେଉଁ ପ୍ରକାର ଷଡ଼ଯନ୍ତ୍ରର ସାମ୍ନା ସେ କରୁଛନ୍ତି, ତେଣୁ ସେ ପୁନର୍ବାର ଏକଥା ବି ଘୋଷଣା କରିଦେଲେ ଯେ ସେ ପୁଣି ନିର୍ବାଚନ ଲଢ଼ିବେ, ସେଇଠୁ ନିର୍ବାଚନ ଲଢ଼ିବେ। ତାଙ୍କ ବିରୋଧରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ ସିଏ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ଜୁଏଲ ଓରାମଙ୍କ ବକ୍ତବ୍ୟର ଆଉ ଏକ ଅଂଶ, ୟାକୁ ଟିକେ ଶୁଣି ନିଅନ୍ତୁ।
ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ମୁଁ ଆସିକିରି ମାନସ ମହାନ୍ତି, ମୋର ଜେନେରାଲ ସେକ୍ରେଟାରୀକୁ ସେ ବାବଦରେ ଡିଟେଲରେ ମୁଁ ତାଙ୍କୁ କହିଛି। ସେମାନେ ଡିସ୍କସନ୍ କରିବେ ଆଉ ତାର ଉପରେ ନ୍ୟାୟ ଦେବେ। ଆଉ ନହେଲେ ମୁଁ କେନ୍ଦ୍ର ନେତୃତ୍ୱ ପାଖରେ ବି ଯାଇକିରି ଏ ବିଷୟରେ ମୁଁ ଅବଗତ କରାଇବି ଏବଂ ମୋତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବି।
ଏହି ବକ୍ତବ୍ୟରେ ଜୁଏଲ ଓରାମ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଦେଇଛନ୍ତି। ଜୁଏଲ ଓରାମଙ୍କ ବିରୋଧରେ ଦଳ ଭିତରୁ ଯେଉଁ ଷଡ଼ଯନ୍ତ୍ର ହେଇଛି ବା ଯିଏ ଷଡ଼ଯନ୍ତ୍ର କରୁଛନ୍ତି, ସେ ଆଗରୁ ବିଜେପିରେ ନଥିଲେ, ଅନ୍ୟ ଦଳରୁ ବିଜେପିକୁ ଆସିଛନ୍ତି। ତାଙ୍କ ପାଖରେ ବେଶ କିଛି ପଇସା ପତ୍ର ଅଛି। ଜୁଏଲଙ୍କ ବିରୋଧରେ ସେ ପଇସା ଖର୍ଚ୍ଚ କରିକି ତାଙ୍କୁ ଅପମାନିତ କରାଉଛନ୍ତି, ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରାଉଛନ୍ତି, ଯେଉଁ କଥାକୁ ନେଇକି ସିଏ ରାଜ୍ୟ ନେତୃତ୍ୱକୁ ଜଣେଇ ଦେଇଛନ୍ତି। ରାଜ୍ୟ ନେତୃତ୍ୱ ତାଙ୍କୁ ନ୍ୟାୟ ଦେବ ବୋଲି ଜୁଏଲ ଓରାମ ଆଶା କରିଛନ୍ତି। ନହେଲେ ସେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ ସିଏ କେନ୍ଦ୍ରୀୟ ନେତୃତ୍ୱ ପାଖରେ ମଧ୍ୟ ଗୁହାରି କରିବେ ବୋଲି କହିଛନ୍ତି। ଖାଲି ଏତିକି ତ କହିଲେ ନାହିଁ, ଜଣେ ଆଦିବାସୀ ନେତା ଏଭଳି କ୍ଷୋଭ ପ୍ରକାଶ କଲେ ଯେ ଦରକାର ପଡ଼ିଲେ ତାଙ୍କ ବିରୋଧରେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଜାଳି ପୋଡ଼ି ଧ୍ୱଂସ କରିଦେବେ। ଭାବନ୍ତୁ କେତେ ଦୂର କ୍ଷୁବ୍ଧ ହୋଇଛନ୍ତି ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନହେଲେ ଏ ପ୍ରକାର କଥା ସେ କାହିଁକି କହିଥାନ୍ତେ? ଆଉ ଗଣମାଧ୍ୟମ ଆଗରେ ଆସିକି ଏ କଥା କାହିଁକି ସେ କହିଥାନ୍ତେ? ଦଳ ଭିତରେ ଏ କଥାଟିକୁ ସେ ରଖିବାକୁ ନିଶ୍ଚିତ ଚାହିଁଥାନ୍ତେ। ଏଭଳି ଭାବରେ ସେ କ୍ଷୁବ୍ଧ ହୋଇଛନ୍ତି। ତାଙ୍କ ବିରୋଧରେ ହେଇଥିବା ଷଡ଼ଯନ୍ତ୍ରକୁ ସେ ବୁଝିପାରିଛନ୍ତି, ଷଡ଼ଯନ୍ତ୍ର କିଏ କରୁଛି ତାହା ସେ ଜାଣିପାରିଛନ୍ତି। ତା ନ ହେଇଥିଲେ ଜୁଏଲ ଓରାମଙ୍କ ଭଳି ଜଣେ ବରିଷ୍ଠ ନେତା ଏହି ପ୍ରକାର ବକ୍ତବ୍ୟ ଦେଇଥାନ୍ତେ କି? ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜ ବକ୍ତବ୍ୟରେ ଯେଉଁ ଯେଉଁ କଥାଗୁଡ଼ିକ କହିଲେ, ତାକୁ ଯଦି ଆମେ ଗୋଟିଏ ଗୋଟିଏ ବିନ୍ଦୁ ଭାବରେ ଟିକେ ଯୋଡ଼ିବାକୁ ଚାହିଁବା, ପ୍ରଥମରେ ସେ ଯାହା କହିଲେ ଯେ ଷଡ଼ଯନ୍ତ୍ର ହେଇଛି ରାଉରକେଲାରେ, ଟିକେ ଭଲ ଭାବେ ୟାକୁ ମନେ ରଖନ୍ତୁ। ରାଉରକେଲାରେ ଷଡ଼ଯନ୍ତ୍ର ହେଇଛି, ରାଉରକେଲାରେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ରାଉରକେଲାରେ ତାଙ୍କର ଭାବମୂର୍ତ୍ତି ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି। ତା ସହିତ ସେହି ନେତା ଚାହୁଁଛନ୍ତି ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ପଦରୁ ଅପସରି ଯାଆନ୍ତୁ ବା ତାଙ୍କୁ ଡ୍ରପ୍ କରିଦିଆଯାଉ, ଯାହାଦ୍ୱାରା କି ସିଏ କେନ୍ଦ୍ରମନ୍ତ୍ରୀ ହେଇପାରିବେ। ଏଇ ବିନ୍ଦୁଟିକୁ ଟିକେ ମନେ ରଖିବେ। ପ୍ରଥମ ବିନ୍ଦୁ ସହିତ ଏ ବିନ୍ଦୁଟିକୁ ଟିକେ ଯୋଡ଼ିବେ। ଆଉ ଗୋଟିଏ ବିନ୍ଦୁ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବେ ଯେ ସେ ଜଣେ ପ୍ରଭାବଶାଳୀ ନେତା, ତାଙ୍କ ପାଖରେ ଟଙ୍କା ପଇସା ଅଛି, କେନ୍ଦ୍ରମନ୍ତ୍ରୀ ହେଇଯାଇପାରନ୍ତି, ଏଇ ପ୍ରକାର ଆଶା ସେ ପୋଷଣ କରୁଛନ୍ତି। ଷଡ଼ଯନ୍ତ୍ର ସେ ହିଁ କରିଛନ୍ତି ଆଉ ତାଙ୍କ ବିରୋଧରେ ଦରକାର ପଡ଼ିଲେ କେନ୍ଦ୍ରୀୟ ନେତୃତ୍ୱ ପାଖକୁ ଜୁଏଲ ଓରାମ ଗୁହାରି କରିବାକୁ ଯିବେ। ଆଉ ସୁନ୍ଦରଗଡ଼ରୁ ସେ ପୁଣି ନିର୍ବାଚନ ଲଢ଼ିବେ। ଏସବୁ ବିନ୍ଦୁ ଗୁଡ଼ିକୁ ଯଦି ଆପଣ ଯୋଡ଼ିକି ଦେଖିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆପଣ ଗୋଟିଏ ନିଷ୍କର୍ଷରେ ପହଞ୍ଚି ପାରିବେ ବା ପହଞ୍ଚି ପାରନ୍ତି ଯେ ଯିଏ ଜୁଏଲ ଓରାମଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେ ନିଶ୍ଚିତ ଭାବରେ ରାଉରକେଲାର କେହି ପ୍ରଭାବଶାଳୀ ବ୍ୟକ୍ତିବିଶେଷ ହେଇଥାଇପାରନ୍ତି, ସାଂସଦ ବି ହେଇଥାଇପାରନ୍ତି, ନହେଲେ କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି ବୋଲି, କେନ୍ଦ୍ରମନ୍ତ୍ରୀ ହେବାକୁ ଇଚ୍ଛା ଅଛି ବୋଲି କାହିଁକି ଜୁଏଲ ଓରାମ କହିଥାନ୍ତେ? ପୁଣି ଥରେ ଜୁଏଲ ଓରାମ କାହିଁକି ଏକଥାକୁ ସୂଚେଇଥାନ୍ତେ ଯେ ସିଏ ନିର୍ବାଚନ ଲଢ଼ିବେ, ସେଇଠୁ ଲଢ଼ିବେ? ଅର୍ଥାତ୍ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରାଉରକେଲାରୁ ହେଇଛି ଏବଂ ରାଉରକେଲାର ଜଣେ ବ୍ୟକ୍ତିବିଶେଷ ସେଥିରେ ସମ୍ପୃକ୍ତ ଥାଇପାରନ୍ତି। ଏଇ କଥାଟିକୁ ସ୍ପଷ୍ଟ ଭାବରେ ବୁଝିବା ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଜୁଏଲଙ୍କ ବକ୍ତବ୍ୟକୁ ତର୍ଜମା କରନ୍ତୁ। ଯେଉଁ ଯେଉଁ ବିନ୍ଦୁ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଜୁଏଲ ଓରାମଙ୍କର ବକ୍ତବ୍ୟରୁ ଯାହା ସୂଚିତ ହେଉଛି, ଏ ସବୁଗୁଡ଼ିକୁ ଯଦି ଯୋଡ଼ିକି କେହି ଦେଖିବାକୁ ଚେଷ୍ଟା କରେ, ତାହା ପରୋକ୍ଷରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ ଉଦ୍ଦେଶ୍ୟରେ ନୁହେଁ ତ? କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପରୋକ୍ଷରେ ଦିଲ୍ଲୀପ ରାୟଙ୍କ ଉଦ୍ଦେଶ୍ୟରେ ଏଭଳି ଇଙ୍ଗିତ କରିନାହାନ୍ତି ତ? ତେବେ ଯାହା ବି ହେଉ, ରାଜ୍ୟର ଜଣେ ବରିଷ୍ଠ ଆଦିବାସୀ ଚେହେରା ଏବଂ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏହି ପ୍ରକାର ଷଡ଼ଯନ୍ତ୍ରର କଥା ଉଲ୍ଲେଖ କରିଛନ୍ତି ଆଉ ଗଣମାଧ୍ୟମକୁ ଆସିକି ଏକଥା କହିଛନ୍ତି, ଦଳ ପାଖରେ ମଧ୍ୟ ଗୁହାରି କରିଛନ୍ତି ଏବଂ ରାଜ୍ୟରେ ଆଉ ଜଣେ ଆଦିବାସୀ ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ତାଙ୍କଠାରୁ ଜୁଏଲ ଓରାମକୁ ନ୍ୟାୟ ମିଳିବ ତ? ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଏହି ଅଭିଯୋଗକୁ ଶୁଣିବେ ତ? ଏବଂ ରାଜ୍ୟ ବିଜେପିର ଏହି ବରିଷ୍ଠ ଚେହେରା ତଥା କେନ୍ଦ୍ରମନ୍ତ୍ରୀ ଦଳଠାରୁ ନ୍ୟାୟ ପାଇବେ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।